ଭୁଷୁଡ଼ିଲା ତଥାକଥିତ ଗୁରୁଜୀ ମାନସ ଦାସଙ୍କ ଆତଙ୍କରାଜ୍ୟ ସାମ୍ରାଜ୍ୟ। ମାନବବାଦ ସଂଗଠନର ମୁଖ୍ୟ ଓ ତାଙ୍କ ପୁଅ ଏବେ ଖୋର୍ଦ୍ଧା ଜେଲ୍ରେ। ସେମାନେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଉଭୟଙ୍କୁ ରିମାଣ୍ଡରେ ନେଇପାରେ ଖୋର୍ଦ୍ଧା ପୋଲିସ। ରିମାଣ୍ଡରେ ନେଇ ହତ୍ୟା ଓ ବିଭିନ୍ନ ନିର୍ଯାତନା ଅଭିଯୋଗ ନେଇ ଅଧିକ ପଚରାଉଚରା କରିବାକୁ ଖୋର୍ଦ୍ଧା ପୋଲିସ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ଏଯାଏ କୋର୍ଟରେ ରିମାଣ୍ଡ ଆବେଦନ ହୋଇନାହିଁ। ଆଦିବାସୀ ଯୁବକ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଅଗଷ୍ଟ 3ରେ ଅଭିମାନପୁରର ବସନ୍ତ ନାୟକଙ୍କ ଏତଲା ଆଧାରରେ ପୋଲିସ ମାନସ ଦାସ ଓ ତାଙ୍କ ପୁଅଙ୍କୁ ଗିରଫ କରିଛି। ଏ ମାମଲାରେ ଆଗରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଉଭୟ ବାପ ପୁଅଙ୍କୁ ଖୋର୍ଦ୍ଧା ପୋଲିସ ରିମାଣ୍ଡରେ ନେଇପାରେ କି? କାହିଁକି ନା ଆହୁରି ଅନେକ ଅଭିଯୋଗ ଏଭଳି ରହିଛି, ଆହୁରି ଅନେକ ଗୁମର ଏଭଳି ରହିଛି ଯାହା ଉପରୁ ପର୍ଦ୍ଦା ହଟିବାର ଆବଶ୍ୟକତା ରହିଛି। ତ ରିମାଣ୍ଡରେ ନେଇପାରେ କି ପୋଲିସ? ବର୍ତ୍ତମାନ ସୂଚନା କିଛି ମିଳୁଛି କି ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, ଯେଉଁ ବାପ ପୁଅ ମାନସ ଦାସ ଏବଂ ମନୋରଞ୍ଜନ ଦାସକୁ ପୋଲିସ ଗିରଫ କରିବା ପରେ କାଲି ରାତିରେ ପୁଟଅପ୍ କରିଥିଲା ଜେଏମ୍ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏବଂ ତାପରେ ଏଇ ଖୋର୍ଦ୍ଧା ସବ୍ ଜେଲକୁ ତାଙ୍କୁ ପଠାଇ ଦିଆଯାଇଥିଲା। ଖୋର୍ଦ୍ଧା ସବ୍ ଜେଲର 2 ନମ୍ବର ସେଲ୍ ଭିତରେ ଯେଉଁଟା ଆଇସୋଲେସନ ସେଣ୍ଟର କରାଯାଇଛି ଜେଲ୍ ଭିତରେ, ସେ ଆଇସୋଲେସନ ସେଣ୍ଟରର ଭିତରେ 45 ଜଣ କଏଦୀଙ୍କ ସହିତ ତାଙ୍କୁ ମଧ୍ୟ ସେ ଭିତରେ ରଖାଯାଇଛି। ଏବଂ କାଲି ପରେ ଆଜି ଯେଉଁ କଥା ଆପଣ କହୁଛନ୍ତି, କାଲି କିନ୍ତୁ କୌଣସି ପ୍ରକାର ପୋଲିସ ପକ୍ଷରୁ କୋର୍ଟରେ ରିମାଣ୍ଡ ପାଇଁ ଆପ୍ଲାଇ କରାଯାଇନଥିଲା। କାରଣ ଯେଉଁ ଅଭିମାନପୁର ହତ୍ୟାକାଣ୍ଡ ହେଇଥିଲା, ସତ୍ୟବ୍ରତ ନାୟକଙ୍କର ହତ୍ୟାକାଣ୍ଡ ଘଟଣାରେ 6 ଜଣ ଯେଉଁ ମୁଦଲା ବନ୍ଧା ହେଇଥିଲେ, ଆସାମୀ ବନ୍ଧା ହେଇଥିଲେ, ସେମାନଙ୍କ ଭିତରୁ 3 ଜଣଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ ଏବଂ 3 ଜଣଙ୍କୁ ଯେଉଁ ରିମାଣ୍ଡରେ ନେଇଥିଲା ତାଙ୍କୁ ପଚରାଉଚରା କରିବା ପରେ ହିଁ ସେମାନଙ୍କ ତଥ୍ୟ ଆଧାରରେ ଗିରଫ କରାଯାଇଛି ମାନସ ଦାସ ଏବଂ ମନୋରଞ୍ଜନ ଦାସକୁ। ତେବେ ସେଇ ଘଟଣା ପରେ ଏବେ କିନ୍ତୁ କୌଣସି ପ୍ରକାର ତାଙ୍କୁ ରିମାଣ୍ଡରେ ନେବା ପାଇଁ କାଗଜପତ୍ର ଏପର୍ଯ୍ୟନ୍ତ ପ୍ରସ୍ତୁତି ହେଇନାହିଁ କିମ୍ବା ତାଙ୍କୁ କୌଣସି ପ୍ରକାର ନେବା ପାଇଁ ମଧ୍ୟ କୌଣସି ପ୍ରସ୍ତୁତି ହେଇନାହିଁ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ପୋଲିସର ବର୍ତ୍ତମାନ ଫୋକସ୍ ରହିଛି ଯେ ତାଙ୍କୁ ଯେଉଁ ନିଆଯାଇଛି, ତାଙ୍କୁ ନିଆଯିବା ପରେ କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇପାରେ କି, କାରଣ ତାଙ୍କ ସମର୍ଥକମାନେ କାଲି ରାତି 11ଟା ପର୍ଯ୍ୟନ୍ତ ପୋଲିସ ଏସ୍ପି ଅଫିସ ଆଗରେ ପୁରା ଭିଡ଼ ଜମେଇଥିଲେ। ତେଣୁ ଏବେ କିନ୍ତୁ ସେଇ ପୋଲିସ ଏସ୍ପି କାର୍ଯ୍ୟାଳୟ ନିକଟରେ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ କୌଣସି ପ୍ରକାର ଯେମିତି ତାଙ୍କର ସମର୍ଥକମାନେ ଏଠିକି ନ ଆସନ୍ତି, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ତାକୁ ପ୍ରାଥମିକତା ଦିଆଯାଇଛି। ଏପଟେ ମଧ୍ୟ ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି ଯେ ତାଙ୍କୁ ରିମାଣ୍ଡରେ ଅଣାଯିବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଆଜି କିମ୍ବା କାଲି ରିମାଣ୍ଡରେ ଅଣାଯିବ କୁହାଯାଏ ନାହିଁ। କାରଣ ଯେଉଁ ମୁଦୁଲାମାନେ 3 ଦିନ ପାଇଁ ଯାଇଛନ୍ତି, ଯେଉଁ ଅଭିଯୁକ୍ତମାନେ 3 ଦିନ ପାଇଁ ରିମାଣ୍ଡରେ ଯାଇଛନ୍ତି, ତାଙ୍କ ରିମାଣ୍ଡ ଅବଧି କାଲି ସରୁଛି। ତେଣୁ କାଲି ଯେତେବେଳେ ତାଙ୍କ ରିମାଣ୍ଡ ଅବଧି ସରିବ, ସେମାନଙ୍କୁ ଅଣାଯିବା ପରେ ହୁଏତ ବାପ ପୁଅ ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ଆପ୍ଲାଇ କରିପାରେ ଖୋର୍ଦ୍ଧା ପୋଲିସ। ତେଣୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ସରିନାହିଁ ବା ରିମାଣ୍ଡ ପାଇଁ ଆପ୍ଲାଇ କରାଯାଇନାହିଁ ଏବଂ ସେମାନେ ଜେଲ୍ ଭିତରେ ଅଛନ୍ତି। କାଲି ରାତିରେ ମଧ୍ୟ ଆମେ ଯାହା ଜେଲରଙ୍କ ସହିତ ଆଲୋଚନା କରୁଥିଲୁ, କାଲି ରାତିରେ ସେ ଜେଲରେ ଯେଉଁ ରହିଥିଲେ ତାଙ୍କୁ ସ୍ୱାଭାବିକ ଖାଦ୍ୟ ଦିଆଯାଇଛି ଏବଂ ଆଜି ମଧ୍ୟ ସେମାନେ ସ୍ୱାଭାବିକ ଭାବେ ରହିଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ସେଭଳି କିଛି କରାଯାଇନି। ଅନ୍ୟପଟେ ଯେଉଁ ପ୍ରେସ୍ ମିଟ୍ କରିକିରି ଆଇଜି କହିଥିଲେ ଯେ ଯେଉଁମାନେ ଅଭିଯୁକ୍ତମାନଙ୍କ ଭିତରେ ଯଦି କାହାର ଅଭିଯୋଗ ଅଛି ତାହେଲେ ସେମାନେ ଆସିକରି ବିଭିନ୍ନ ଥାନାରେ ଏତଲା ଦେଇପାରିବେ, ନିର୍ବିଘ୍ନରେ ଦେଇପାରିବେ, ପୋଲିସ ସେ ଏତଲାକୁ ଗ୍ରହଣ କରିବ ଏବଂ ରେଜିଷ୍ଟ୍ରି ମଧ୍ୟ କରିବ। ତେବେ ଆମର ମଧ୍ୟ ସବୁ ଥାନାକୁ ସହିତ ଆମେ ଯୋଗାଯୋଗରେ ଅଛୁ ଯେ ଅନ୍ୟ କେଉଁ କେଉଁ ସ୍ଥାନରେ ଏ ଯେଉଁ ମାନବବାଦ ସଂଗଠନ ନାଁରେ ଆତଙ୍କରାଜ କରିଥିଲେ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ, ସେ ସମ୍ପର୍କରେ ଆଉ କିଏ ମୁହଁ ଖୋଲୁଛନ୍ତି କି, କୌଣସି ଥାନାରେ ଏତଲା ଦେଉଛନ୍ତି କି? ଯଦି ଏତଲା ଦିଅନ୍ତି ତାକୁ ପୋଲିସ କେମିତି ଗ୍ରହଣ କରୁଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଗତକାଲି ସୁଭାଶିଷ ବେହେରା ଯେଉଁ ଝିକିଝାରୀର ଯେଉଁ ପିଲା, ସେ ସଦର ଥାନାରେ ଯେଉଁ ଏତଲା ଦେଇଥିଲେ, ସେ ଏତଲାକୁ ଗ୍ରହଣ କରିଛି ପୋଲିସ, କେସ୍କୁ ରେଜିଷ୍ଟ୍ରି କରିଛି ଏବଂ ତାଙ୍କୁ ମୋବାଇଲ ଫୋନରେ ହତ୍ୟା ଧମକ ଦେଇଥିଲେ ଯେଉଁ ଅଭିଯୋଗ ଆସିଥିଲା ତାକୁ ମଧ୍ୟ ସେ ଯେଉଁ ପ୍ରମାଣ ସ୍ୱରୂପ ତାଙ୍କର କଲ୍ ଡିଟେଲ୍ସ ଦେଇଥିଲେ ଏବଂ ଫୋନର ରେକର୍ଡ ଦେଇଥିଲେ ତାକୁ ମଧ୍ୟ ଭେରିଫାଏ କରୁଛି ପୋଲିସ। ସିଏ ଗୋଟେ ମକଦ୍ଦମା ମଧ୍ୟ ପୁଣି ମାନସ ଦାସଙ୍କ ନାଁରେ ଯୋଡ଼ି ହୋଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏବେ ଏଇ ପର୍ଯ୍ୟନ୍ତ ଘଟଣା ରହିଛି। ୟା ପରେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ରିମାଣ୍ଡରେ ନିଆଯାଉଛି ନା ନାହିଁ ତାହା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ପୂର୍ବରୁ ତ ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା ଥିଲା ବଳରାମ, ଏବଂ ଏବେ ମଧ୍ୟ ଅଭିଯୋଗ ଆସିବାରେ ଲାଗିଛି। ଗତକାଲି ମଧ୍ୟ ଜଣେ ଯୁବକ ଅଭିଯୋଗ କରିଛନ୍ତି, ଆପଣ ଯାହା ବର୍ତ୍ତମାନ ସମୟରେ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ତ ଯେଉଁ ମାମଲାରେ ଗିରଫ କରାଯାଇଛି ଦୁଇ ଜଣଙ୍କୁ, ଆଦିବାସୀ ଯୁବକ ସତ୍ୟବ୍ରତ ନାୟକଙ୍କ ହତ୍ୟା ମାମଲାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ମାମଲା ବା ଆଦିବାସୀଙ୍କୁ ଅତ୍ୟାଚାର ନିର୍ଯାତନାର ଯେଉଁ ମାମଲା ସେମାନଙ୍କ ନାଁରେ ରହିଛି ବା ଯେଉଁ ଅଭିଯୋଗ ସେମାନଙ୍କ ନାଁରେ ରହିଛି, ସେ ବାବଦରେ ଖୋଳତାଡ଼ ନିହାତି ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ରହିଛି। ଏବଂ କାହା ଛତ୍ରଛାୟା ତଳେ ଏତେ ବର୍ଷ ଧରି ମାନସ ଦାସ ଏଭଳି ନିର୍ଯାତନା କରିଆସୁଥିଲେ, ଏଭଳି ଅତ୍ୟାଚାର, ଏଭଳି ମନମାନି କରିଆସୁଥିଲେ ମାନବବାଦ ସଂଗଠନ ନାଁରେ, ତାହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ବଳରାମ।
ଦେଖନ୍ତୁ, ନିଶ୍ଚିତ ଭାବରେ ମାନସ ଦାସଙ୍କର ଯେଉଁ ସଂଗଠନ ଚାଲିଥିଲା ସେ ତ ରାଜନୈତିକ ଛତ୍ରଛାୟା ତଳେ ଚାଲିଥିଲା, କାରଣ ସେ ଆଦିବାସୀ ସଂଗଠନକୁ, ଆଦିବାସୀମାନଙ୍କୁ ସଂଗଠିତ କରି ସେମାନଙ୍କୁ ନିର୍ଯାତନା ଦେଇ, ଯାହା ଅଭିଯୋଗ ଆସୁଛି, ସେମାନଙ୍କୁ ନିର୍ଯାତନା ଦେଇକରି ମାନବବାଦ ସଂଗଠନରେ ସାମିଲ କରୁଥିଲେ ଏବଂ ସେମାନଙ୍କ ଠାରୁ ଜବରଦସ୍ତ ଚାନ୍ଦା ମଧ୍ୟ ଆଦାୟ କରୁଥିବାର ଅଭିଯୋଗ ହେଉଥିଲା। ତାଙ୍କୁ ମଧ୍ୟ ତାଙ୍କଠାରୁ ସଭ୍ୟ ଚାନ୍ଦା ବାବଦରେ ମଧ୍ୟ ପଇସା କଲେକ୍ସନ କରାଯାଉଥିଲା ଏବଂ ଏସବୁକୁ ସଂଗଠିତ କରିକି ସେ ତାର ରାଜନୈତିକ ମାଇଲେଜ ନେଉଥିଲେ। ରାଜନୈତିକ ଦଳରେ ସେ ତାଙ୍କର ପତିଆରା ବୃଦ୍ଧି କରୁଥିଲେ, ଏମଏଲଏ ଏମପି ମାନଙ୍କୁ ପାଦ ତଳେ ମୁଣ୍ଡିଆ ମରାଉଥିଲେ, ଯାହାର ଭିଜୁଆଲ ଆମେମାନେ ଦେଖୁଛେ। ତେଣୁ ନିଶ୍ଚିତ ଭାବେ ତାଙ୍କର ତ ଶାସକ ଦଳ ସହିତ ସମ୍ପର୍କ ଥିବା କଥା ସେ ନିଜେ କହିଛନ୍ତି ଏବଂ ନିଜେ ଜଣେ ଆଇନଜୀବୀ, ସେପଟେ ରାଜନୈତିକ ପତିଆରା, ଏପଟେ ଆଦିବାସୀ ସଂଗଠନ ସହିତ ସମ୍ପୃକ୍ତି, ଏ ସବୁକୁ ମିଶେଇକିରି ସେ ଯେଉଁଭଳି ଭାବେ ତାଙ୍କର ସାମ୍ରାଜ୍ୟ ତିଆରି କରିଥିଲେ, ସେ ସାମ୍ରାଜ୍ୟ କେମିତି ନା କେମିତି କୋଉଠି ନା କୋଉଠି ବର୍ତ୍ତମାନ ଭୁଲୁଣ୍ଠିତ ହେଇଛି। ଏବଂ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ତାଙ୍କର ଏ ସଂଗଠନ ପଛରେ କେବଳ ରହିଥିଲା ଆତଙ୍କରାଜ, ଆଉ ଆତଙ୍କରାଜ ଚଲେଇକି ସେ ସମସ୍ତଙ୍କୁ ଏଇଭଳି ଭାବେ ଦମନ କରିକି ସେ ରଖିଥିଲେ। ତେଣୁ ଏବେ ସେ ଆତଙ୍କରାଜର ମୁଖା ଖୋଲିଛି, ଲୋକମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ଯେଉଁ ସଂଗଠନ ଥିଲା ସେ ସଂଗଠନରେ ଯେଉଁମାନେ ସାମିଲ ନ ହୋଇଥିଲେ ସେମାନେ ମଧ୍ୟ, ଯେଉଁମାନେ ଡରିକିରି ଭୟରେ ରହୁଥିଲେ ସେମାନେ ମଧ୍ୟ ମୁହଁ ଖୋଲିଛନ୍ତି। ତେଣୁ ଆଗକୁ ଦେଖିବାର କଥା ହେଉଛି ଯେ ଯେଉଁମାନେ ଭୟରେ ରହିଥିଲେ କିନ୍ତୁ ମୁହଁ ଖୋଲୁନଥିଲେ, କିଛି ଯେଉଁ ମୁହଁ ଖୋଲିଛନ୍ତି, ଆଉ କେତେ ଲୋକ ଏ ସଂଗଠନ ଦ୍ୱାରା ନିର୍ଯାତିତ ହୋଇଛନ୍ତି, ସେମାନେ କେତେବେଳେ ମୁହଁ ଖୋଲିବେ? ଆଉ ସେମାନେ ଯଦି ମୁହଁ ଖୋଲନ୍ତି ତାର ଅଡ଼ୁଆ ବଢ଼ିବ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କ ପାଇଁ। ଏବେ ପ୍ରାୟ 3ରୁ 4ଟି କେସ୍ ତାଙ୍କ ନାଁରେ ହେଇସାରିଛି। ଆଗରୁ କିଛି କେସ୍ରେ ସେ ବେଲ୍ ହେଇଥିବା କଥା ନିଜେ ସ୍ୱୀକାର କରିଛନ୍ତି। ଏବେ ଯଦି କେସ୍ର ସଂଖ୍ୟା ବଢ଼େ ତାହେଲେ ତାଙ୍କର ଯେ ଜେଲ୍ ଚାରିକାନ୍ଥ ଭିତରେ ରହିବାର ରହଣି ସମୟ ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ ଦୁଇ ବାପ ପୁଅଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି।
ଆଉ ତାପରେ।
ବଳରାମ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।